ହଉ ହେଲା, ହଉ ହେଲା।
Order, order, order.
ଆଜ୍ଞା, ଏହାର ଉଚିତ ବିଚାର ହଉ। ଯଦି ନ
ଆଜ୍ଞା, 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 ବାହାରେ ଲୋକମାନେ ଭର୍ତ୍ତି ହେଇଗଲେଣି। ତୁରନ୍ତ ତାଙ୍କର ବିଚାର କରି ଆଙ୍କୁ ଏଠି ବିଦା କରନ୍ତୁ। ଆଜ୍ଞା, ଏ ବୁଢ଼ାର ଗଳି ପଡ଼ିଛି ଆଉ। ଆଜ୍ଞା, ବାହାରେ ଲୋକମାନେ ଭର୍ତ୍ତି ହେଇଗଲେଣି। ତୁରନ୍ତ ତାଙ୍କର ବିଚାର କରି ଆଙ୍କୁ ଏଠି ବିଦା କରନ୍ତୁ, ନହେଲେ ଲୋକମାନେ ଗେଟ୍ ଭାଙ୍ଗି ଭିତରକୁ ପଳେଇ ଆସିବେ।
Order, order, order. ଯମ।
ହଜୁର।
ତମ ବିରୁଦ୍ଧରେ vigilance case, case number 420, I mean 420। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା, ମିଛ କହିବା, ଲାଞ୍ଚ ନେବା ଏବଂ କର୍ତ୍ତବ୍ୟରେ ଅବହେଳା କରିବା, ଏମିତି ଅନେକ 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 ଗୁରୁତର ଅଭିଯୋଗ।
ମିଛ ଆଜ୍ଞା, ଏକଦମ ଡାହା ମିଛ ଆଜ୍ଞା। ଶନି, ରାହୁ, କେତୁ, ବୃହସ୍ପତି ସମସ୍ତେ ଆଜ୍ଞା ମୋ କ୍ୟାରିୟରକୁ ବର୍ବାଦ କରିବା ପାଇଁ ଆଜ୍ଞା ପ୍ଲାନ୍ କରୁଛନ୍ତି ଆଜ୍ଞା। ମତେ ଫସେଇ ଦିଆଯାଇଛି, ଏକଦମ ଫସେଇ ଦିଆଯାଇଛି ଆଜ୍ଞା। ଆଜ୍ଞା, ଇଏ ଭିଜିଲାନ୍ସ ବାଲାଙ୍କୁ ଲାଞ୍ଚ ଦେଇକିରି ଆଜ୍ଞା ମୋ ବିରୁଦ୍ଧରେ ଚାର୍ଜସିଟ୍ ତିଆରି କରୁଛନ୍ତି ଆଜ୍ଞା। ହଁ ଆଜ୍ଞା, ଆପଣ ବିଚାର କରନ୍ତୁ, ଉଚିତ ବିଚାର କରନ୍ତୁ, ନହେଲେ ମୁଁ ଏଇଠି ସୁଇସାଇଡ କରିଦେବି।
ଯମ।
ହଜୁର।
ପ୍ରଥମେ ତମେ ଏଇ ଗୀତା ଛୁଇଁ ଶପଥ କର, ତାପରେ ତମର ବୟାନ ଗ୍ରହଣ କରାଯିବ। ଆବେ ଦୂତ, ସହି କର। ଉଠ।
ଆଜ୍ଞା।
ପଖାଳ ନାଦି ଦେଇ ପଳେଇ ଆସିଛୁ ନା?
ନାହିଁ ଆଜ୍ଞା।
ଆବେ ଏଇଟା ନେଇକି ଯା। କହିଲା ନାହିଁ ଆଜ୍ଞା। ଶପଥ କରାଅ, ଯା, ଶପଥ କରିଦେ, କରାଅ।
ଗୀତା ଛୁଇଁ ଶପଥ କରି କୁହ, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି ନାହିଁ।
ଇଏ ଗୀତା ଛୁଇଁକିରି ସତ କହିବି ମୁଁ ପୁଣି? ନାଇଁ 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 ନାଇଁ, ମିଛ କଥା ଗୁଡ଼ା କେମିତି ଗୀତା ଛୁଇଁ ସତ କହିବି? ହଁ ହଁ, ମ ଇଏ ଅମିତାଭ ବଚ୍ଚନ ତ ପୁଣି ଫିଲ୍ମରେ ଗୀତା ଛୁଇଁ ଶପଥ କରୁଛି, ସେଥିରେ କ'ଣ ଅଛି? ହଜୁର ଆଜ୍ଞା, ମତେ ଭାରି ଦୁଃଖ ଲାଗୁଛି ଆଜ୍ଞା, ମୋ କଥାରେ ଆପଣ ବିଶ୍ୱାସ ଯାଉନାହାନ୍ତି ଆଜ୍ଞା। ମୋ ଭଳିଆ ଦେବତା ସିଏ ପୁଣି ଗୀତା ଛୁଇଁକି ଶପଥ କରିବ?
କାନ୍ଦନ୍ତୁନି ଆଜ୍ଞା, କାନ୍ଦନ୍ତୁନି।
କଣ କରୁଛ?
କାନ୍ଦନ୍ତୁନି, ମୁଁ ଲୁହ ପୋଛି
ବସ ବସ।
ଆଜ୍ଞା, ଆପଣଙ୍କ କାନ୍ଦ ଦେଖି ମତେ ଭାରି ଜୋରେ କାନ୍ଦ ମାଡୁଛି। କଣ କରିବା, ବିଧିର ବିଧାନ କେ କରିବ ଆନ। ଆଜ୍ଞା, ଗୀତା ଛୁଇଁ ଯଦି ଶପଥ ନ କରିବେ, ଏ ବୁଢା କଣ ସହଜରେ ତମକୁ ଛାଡ଼ିବ?
ଆମେ ଶପଥ କରୁଛୁ ନା ଝିଅ ବିଦା କରୁଛୁ ବେ?
ନାଇଁ ଆଜ୍ଞା, ଶପଥ ପାଠ କରଉଛି। ଛୁଇଁ ଦବ, ମୋ ରାଣୀଟି ଛୁଇଁ ଦିଅ, ଛୁଇଁ ଦିଅ, ହଁ।
ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ବିନା ମିଛ କହିବିନି।
ଓହୋ, ବସ୍।
ହଜୁର, ମୋ ସ୍ତ୍ରୀ ରାଣ ଖାଇକି କହୁଛି ହଜୁର, ଇଏ ସବୁ ମିଛ। ଇଏ ମୋ ବିରୁଦ୍ଧରେ ଗୋଟେ ବିରାଟ ଷଡ଼ଯନ୍ତ୍ର। ଇଏ ହଜୁର, ଇଏ ଚାର୍ଜସିଟରୁ ଖର୍ଚ୍ଚ, ମିଛ, ଲାଞ୍ଚ, ଇଏକୁ ତ ମୁଁ ବୁଝିପାରୁଛି, ହେଲେ ପ୍ରଥମଟା କଣ କହିଲେ ତାକୁ ବୁଝିପାରୁନି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେମିତି ବୁଝିବ? ପାଠ ଦି ଅକ୍ଷର ପଢିଥିଲେ ସିନା ବୁଝିଥାନ୍ତ। ଏଁ? ପାଠ ପଢିଲ ବୋଲି ତ ଏମିତି ଏଇଠି ଏ ଯମ ପୋଷ୍ଟରେ ତମକୁ ରଖିଲେ। କିଏ ଦି ଅକ୍ଷର ପାଠ ପଢିଥିଲେ ତମେ ତ ମାନେ ଇନ୍ଦ୍ର, ବରୁଣ, କୁମାର ଏ ପୋଷ୍ଟରୁ ଗୋଟେ ପାଇଥାନ୍ତ। ଛାଡ଼, ବୁଝିପାରୁନ ତ, ମୁଁ ବୁଝେଇ ଦଉଛି।
କହନ୍ତୁ।
କଥା କ'ଣ କି, ମଣିଷର ଜନ୍ମ ମୃତ୍ୟୁର ସମୟ ନିର୍ଦ୍ଧାରଣ କରିବା ଦାୟିତ୍ୱଟା ନିୟତିକି ଦିଆଯାଇଥିଲା। ତମେ କିନ୍ତୁ ନିୟତି ଠାରୁ ସେ ଦାୟିତ୍ୱ ଛଡ଼େଇ ନେଇ ମର୍ତ୍ତ୍ୟର ଲୋକମାନଙ୍କ ଠାରୁ ଲାଞ୍ଚ ନେଇ ସେମାନଙ୍କର ବଞ୍ଚିବା ସମୟଟାକୁ ବଢ଼େଇ ଦେଲ। ଫଳରେ କ'ଣ ହେଲା ନା, ମଣିଷ ଜନ୍ମ ହେବା ସଂଖ୍ୟାଟା କେବଳ ବଢ଼ିବାରେ ଲାଗିଲା, ହେଲେ ମୃତ୍ୟୁ ସଂଖ୍ୟାଟା ଜିରୋ। ବୁଝିଲ ତ? Order, order, order.
ମିଛ ଆଜ୍ଞା, ଡାହା ମିଛ। ଇଏ ମୋ ବିରୁଦ୍ଧରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଆଜ୍ଞା। ମର୍ତ୍ତରେ ଲୋକମାନେ ବଞ୍ଚି ରହିବାର କାରଣ ହଉଛନ୍ତି ଆଜ୍ଞା ଡାକ୍ତରମାନେ ଆଜ୍ଞା। ସେମାନେ ଯୋଉ ଲୋକ ମରିବାକୁ ଯାଉଛନ୍ତି, ସେମାନେ ଆଜ୍ଞା ଯୋଡ଼ା ନଳି ପୁରେଇକି ତାଙ୍କ ନାକରେ କୋଉଠି ଗୋଟେ ଆଜ୍ଞା କୋଉ ସିଉରେ ଆଜ୍ଞା ତା ଭିତରେ ରଖିକି ବହୁତ ଦିନ ବଞ୍ଚେଇ ରଖୁଛନ୍ତି ଆଜ୍ଞା। ମୋର ଆଜ୍ଞା କିଛି ଦୋଷ ନାହିଁ। ତାପରେ ତ ଆଜ୍ଞା ଆପଣ ଜାଣୁଛନ୍ତି ଆଜ୍ଞା, ମୁଁ ତ ଆଜ୍ଞା 24 hours on duty ଆଜ୍ଞା। କେତେବେଳେ ଆଜ୍ଞା ମର୍ତ୍ତକୁ ଗଲି ଯେ ଆଜ୍ଞା ଲାଞ୍ଚ ଆଣିଲି? ଷଡ଼ଯନ୍ତ୍ର ଆଜ୍ଞା, ସବୁ ଷଡ଼ଯନ୍ତ୍ର।
ତମେ ଯାଇନ ସତ, ହେଲେ ତମର ଯୋଉ ଦିଟା ଦୂତ କାଳ ବିକାଳ, ସେମାନଙ୍କୁ ପଠେଇ ତମେ ଏସବୁ କାମ କରୁଛ। ଏସବୁ କାମ କରୁଛନ୍ତି ବୋଲି ସେମାନେ ଇନ୍ଦ୍ରଙ୍କ ହାତରେ ଧରା ପଡ଼ିଯାଇଛନ୍ତି, ମାଡ଼ ବି ଖାଇଛନ୍ତି।
ଇଏ ଇନ୍ଦ୍ର ସବୁ ନାଟକ ଗୋବର୍ଦ୍ଧନ। ମିଛ କଥା ଆଜ୍ଞା, ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା। କଥା ହଉଛି କଣ କି, ସେମାନଙ୍କ ଦରମା ବଢିବା ପାଇଁ ମୋ ଆଗରେ ଆଜ୍ଞା ଅପିଲ କରିଥିଲେ ଆଜ୍ଞା। ନିଜ ଦରମା ତ ବଢେଇ ପାରୁନି ବୋଲି ଆଜି ପର୍ଯ୍ୟନ୍ତ ସେଇ ବୁଢା ମଇଁଷି ପିଠିରେ ଆଜ୍ଞା ବସିକିରି ଯାଉଛି। ତା ଛଡା ତା ଗୋଡରେ ଫାଟୁଆ ରୋଗ ହେଇଛି, ତାକୁ ଆଜ୍ଞା ଟ୍ରିଟମେଣ୍ଟ କରିପାରୁନି, ଆଉ ତାଙ୍କ ଦରମା ବଢେଇବେ କୋଉଠୁ ଆଜ୍ଞା? ଆଜ୍ଞା, ସେଇଥିପାଇଁ ସେମାନେ ମୋ ନାଁରେ ମିଛ କହିଛନ୍ତି।
ନା, ସେମାନେ ସତ କଥା କହିଛନ୍ତି। କାହିଁକି ନା ସେମାନଙ୍କ ପାଖରୁ ଯେଉଁ କାଗଜ ଜବତ କରାଯାଇଛି, ସେଇଥିରେ ତମର ସିଗ୍ନେଚର ଅଛି।
ହେ ହେ, ମୋର ସବୁ କାରସାଦି ଧରା ପଡ଼ିଗଲା। ଆଉ ମୋର ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ନାଇଁ? ଜାଣିଛ, ତମର ଏ ସାମାନ୍ୟ ଭୁଲ ପାଇଁ ଆଜି ମର୍ତ୍ତ୍ୟର ମଣିଷମାନେ କୌଣସି ଦେବାଦେବୀଙ୍କୁ ପଚାରୁନାହାନ୍ତି, ଖାତିର ବି କରୁନାହାନ୍ତି, କେବଳ ତମକୁ ପଚାରୁଛନ୍ତି, ତମକୁ ପୂଜା କରୁଛନ୍ତି। ଖାଲି ସେତିକି ନୁହଁ, ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ଡାକ୍ତରମାନଙ୍କୁ ନ ପଚାରି ତମ ପାଖକୁ ଆସି ମୋଟା ଅଙ୍କରେ ଲାଞ୍ଚ ଦେଇ ସେମାନଙ୍କର ବଞ୍ଚିବା ସାର୍ଟିଫିକେଟକୁ ବଢ଼େଇ ଚାଲିଛନ୍ତି।
ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ।
ତମେ ଜାଣିଛ, ତମର ଏ ସାମାନ୍ୟ ଭୁଲ ପାଇଁ ଆଜି ପୃଥିବୀ ପୃଷ୍ଠରେ କି ବିଡ଼ମ୍ବନା ଚାଲିଛି? ଖାଦ୍ୟର ଅଭାବ, ବସ୍ତ୍ରର ଅଭାବ, ଜାଗାର ଅଭାବ। ଆଉ ସେଇଥିପାଇଁ ମର୍ତ୍ତ୍ୟର ମାନବମାନେ ଆଜି ଚନ୍ଦ୍ରକୁ ଅକ୍ତିଆର କରିବାକୁ ବସିଲାଣି। ଆରେ, ଯେଉଁ ମଣିଷ ମରିଗଲା ପରେ ସ୍ୱର୍ଗ ଦେଖୁଥିଲା, ଆଜି ସେମାନେ ବଞ୍ଚିଥାଇ ମଧ୍ୟ ସ୍ୱର୍ଗକୁ ଯିବାର ପ୍ରୟାସ କରୁଛନ୍ତି।
ବଡ଼ ଦୁଃଖର କଥା ଆଜ୍ଞା।
ଦୁଃଖର କଥା ମନେ ରଖ, ସେମାନେ ଯଦି ସେଇଠି ଜାଗା ଅକ୍ତିଆର କରି ରହିବାର ବନ୍ଦୋବସ୍ତ କରିବେ, ଏ 33 କୋଟି ଦେବତାଙ୍କର ଅବସ୍ଥା କ'ଣ ହବ? ମୁଁ ତ ଭାବୁଛି ସେମାନେ ଦିନ ଆସିବ ଗଳା ଧକ୍କା ମାରି ବିଦା କରିଦେବେ। ଏଇ କଥା ଭାବିଲାଠୁ ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଣ୍ଡ ଆମେ ପାଣି ଆଣିବେ ଅକାଳ କୁଷ୍ମାଣ୍ଡ, ଆମେ ପାପ ପାଣି।
ଆଜ୍ଞା। ଆଜ୍ଞା।
ଆମେ ଏଇ ପାଣି ଆଣିବେ।
ରହିଥାନ୍ତୁ, ମୁଁ ଫୁଙ୍କି ଦଉଛି, ଫୁଙ୍କି ଦଉଛି। ହେଲା। ହେଲା।
ହଁ।
ଓହୋ।
ବଡ଼ ଦୁଃଖର ସହିତ କହିବାକୁ ପଡୁଛି ଆଜ୍ଞା, ଗରିବ ମାଗିନା ସମସ୍ତିଙ୍କ ଶାଳୀ। କଥାର ଅଛି ପରା, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ବଡ଼ ଲୋକ କେହି କିଛି କହିବେନି, ହେଲେ ଆମକୁ ସମସ୍ତେ କହିବେ।
କ'ଣ କହିବାକୁ ଚାହୁଁଛ ତମେ?
ଆଜ୍ଞା, ମୋର ସିନା ଅଭାବରେ ପଡ଼ି ସ୍ୱଭାବ ନଷ୍ଟ ହେଇଛି।
ମାନେ?
ମାନେଟା ହଉଛି ଆଜ୍ଞା, ପିଲାକୁ ଇଂଲିଶ ମିଡିୟମରେ ପାଠ ପଢ଼େଇ ପାରୁନୁ ଯେ ସ୍ତ୍ରୀଠୁ ଗାଳି ଖାଉଛି। ଘର ଚଳିବା ପାଇଁ ପଇସା ନିଅଣ୍ଟ, ସେଥିପାଇଁ ସ୍ତ୍ରୀଠୁ ଗାଳି ଖାଉଛି। ସ୍ତ୍ରୀ କହୁଛି ବୁଲିଯିବା ପାଇଁ, ତାକୁ ନେଇପାରୁନୁ ଯେ ସିଏ ମୋତେ ଗାଳି କରୁଛି। ଯଦି ପଇସା ପତ୍ର ସଞ୍ଚୟ କରି ତାକୁ ଡାକୁଛି, ଆସ ଟିକେ ବୁଲିକି ଆସିବା, ସିଏ କହୁଛି ସେ ବୁଢ଼ା ମଇଁଷି ପିଠିରେ ବସିକି ମୁଁ ବୁଲିବା ପାଇଁ ଯିବିନି, ଯଦି ଯିବି ମୋ ପାଇଁ ଗାଡ଼ି ଆଣ। ଯଦି ନିଷ୍ଠାର ସହିତ ଅଫିସରେ ଡ୍ୟୁଟି କରୁଛି, କହୁଛି କାହିଁକି ଅଫିସ ଅଫିସ ହଉଛ ମ, ତମର ତ ପ୍ରମୋସନ ନାହିଁ, ଯୋଉ ଜମକୁ ସେଇ ଜମ। ମୁଁ ନିର୍ଲଜ ଭଳିଆ ଦାନ୍ତ ଦେଖିକି କହୁଛି, ଆଏ ମୁଁ କ'ଣ ଖାଲି ଯମ, ମୁଁ ପୁରା ଯମ ରାଜା। ସିଏ କହୁଛି ତମେ ଯମ ରାଜା ନା ଛେନା ଗଜା? ସିଏ କହୁଛି ମର୍ତ୍ତ୍ୟରେ ଯାଇକି ଦେଖି ଆସ ରଜା କାହାକୁ କହନ୍ତି। ଗୋଟାଏ ଗୋଟାଏ ଏମଏଲଏ କୁଆଡ଼େ ମୋ ଭଳିଆ ଶହ ଶହ ଯମକୁ ପକେଟରେ ଧରିକି ବୁଲିବେ।
ତା ବୋଲି ତମେ ଗୋଟେ ବଞ୍ଚିବା ଲୋକକୁ ମାରିଦେବ ଆଉ ମାରିବା ଲୋକକୁ ବଞ୍ଚେଇଦେବ? ସତକୁ ମିଛ, ମିଛକୁ ସତ କରି କେତେ ଦିନ ପ୍ରହସନ କରୁଥିବ?
ମୁଁ ମାନୁଛି ଆଜ୍ଞା, ଅଭାବରେ ପଡ଼ିକିରି ଏମିତି ଭୁଲ କରିଦେଇଛି। ହେଲେ ଆମର ଯୋଉ ବଡ଼ ବଡ଼ ଦେବାଦେବୀ ଅଛନ୍ତି ତାଙ୍କ କଥା ଚିନ୍ତା କଲେ ନାଇଁ? ଅବଶ୍ୟ ଆପଣଙ୍କ କଥା କହୁନି, ଆପଣ ତ ମୋରି ଭଳିଆ। ମର୍ତ୍ତରେ ଆପଣଙ୍କର ବେଶୀ ପୂଜାପୂଜି ନାହିଁ। ନାଇଁ, ବେଶୀ କ'ଣ ତ କିଛି ତ ନାହିଁ କହିଲେ ଚଳେ। ଆଉ କ'ଣ, ଆଉ ଆମର ଯୋଉ ବିଷ୍ଣୁ, ତାଙ୍କ ମିସେସ୍ ଆମର ଲକ୍ଷ୍ମୀ, ତାଙ୍କ କଥା ଚିନ୍ତା କରନ୍ତୁ। ଆଉ ଶିବ, ତାଙ୍କ ମିସେସ୍ ପାର୍ବତୀ, ତାଙ୍କ କଥା ଚିନ୍ତା କଲେ ସୋମବାରରେ ଶିବ ମନ୍ଦିରରେ ପାଦ ପକେଇବା ପାଇଁ ଜାଗା ନାହିଁ। ଆଉ ଲକ୍ଷ୍ମୀଙ୍କ କଥା ଚିନ୍ତା କରନ୍ତୁ, ଗୋଟାଏ ଗୁରୁବାରରେ ଲକ୍ଷ୍ମୀଙ୍କର ଯେତିକି ଇନକମ୍, ଆମ ସ୍ୱର୍ଗପୁରୀରେ ଗୋଟାଏ ବର୍ଷରେ ସେତିକି ଇନକମ୍ ହଉନି ଆଜ୍ଞା। ଏମାନେ କ'ଣ ମଣିଷମାନଙ୍କଠୁ ଲାଞ୍ଚ ନେଇ ତାଙ୍କୁ ଆଶୀର୍ବାଦ ଦଉନାହାନ୍ତି? ବୁଝିଲେ ଆଜ୍ଞା? ଯଦି ପ୍ରପର ଇନଭେଷ୍ଟିଗେସନ ହବ, ତାହେଲେ ଦୁନିଆ ପଇସା ଆମ ରାଜକୋଷକୁ ଆସିବ। ବୁଝିଲେ ଆଜ୍ଞା? ଆମର ଯୋଉ ଦେବଦେବ ମହାଦେବ, ତାଙ୍କ କଥା ଟିକେ ଚିନ୍ତା କଲେ। ସମସ୍ତେ କହୁଛନ୍ତି ସିଏ କୁଆଡ଼େ ମଶାଣିରେ ରହନ୍ତି, ତାଙ୍କର ଘର ଦ୍ୱାର କିଛି ନାହିଁ। ତାଙ୍କର ଏତେ ପଇସା ଆସିଲା କୋଉଠୁ? ବୁଝିଲେ ଆଜ୍ଞା? ଏବେ ବୁକ୍ କରିଛନ୍ତି ଗୋଟେ ନୂଆ ଅଡି କାର ଆଣିବେ, ଅଳ୍ପ ଦିନ ଭିତରେ ଆସିକି ଦୁଆରେ ଠିଆ ହେବ। ତାଙ୍କୁ କିଛି କହିବେନି, ମତେ ଶସ୍ତା ପାଇଛନ୍ତି। ଆଉ ଗରିବ ମାଇକିନା ସମସ୍ତଙ୍କର ଶାଳୀ, ଆଉ ତାକୁ ଡାକୁନାହାନ୍ତି, ସାହସ ନାହିଁ, ଡାକନ୍ତୁ।
Order, order, order.
ଆମର ଯୋଉ ଦେବଦେବ ମହାଦେବ, ତାଙ୍କ କଥା ଟିକେ ଚିନ୍ତା କଲେ। ସମସ୍ତେ କହୁଛନ୍ତି ସିଏ କୁଆଡ଼େ ମଶାଣିରେ ରହନ୍ତି, ତାଙ୍କର ଘର ଦ୍ୱାର କିଛି ନାହିଁ। ତାଙ୍କର ଏତେ ପଇସା ଆସିଲା କୋଉଠୁ? ବୁଝିଲେ ଆଜ୍ଞା? ଏବେ ବୁକ୍ କରିଛନ୍ତି ଗୋଟେ ନୂଆ ଅଡି କାର ଆଣିବେ, ଅଳ୍ପ ଦିନ ଭିତରେ ଆସିକି ଦୁଆରେ ଠିଆ ହେବ। ତାଙ୍କୁ କିଛି କହିବେନି, ମତେ ଶସ୍ତା ପାଇଛନ୍ତି। ଆଉ ଗରିବ ମାଇକିନା ସମସ୍ତଙ୍କର ଶାଳୀ, ଆଉ ତାକୁ ଡାକୁନାହାନ୍ତି, ସାହସ ନାହିଁ, ଡାକନ୍ତୁ।
ଓହୋ, ଜମା ବ୍ୟସ୍ତ ହୁଅନି, ମୁଁ ତାଙ୍କୁ ବି ଡାକିବି।
ଡାକନ୍ତୁ।
ଡାକିବି ଏଇଥିପାଇଁ ଯେ ଆଇନ ଆଖିରେ ସମସ୍ତେ ସମାନ। ତାକୁ ଡକାଯିବ। ଆରେ ଟୋକା, ଟୋକା ବେ, ଛାଡ଼, କଣ କରିବି? ଯୋଉଠି ଗଲି ସେଇଠି ଢୋଳିଲା ଶୋଇଲା। ଆବେ ହେ ଟୋକା,
ମାରିକିନି ଗାଲ ଫଟେଇ ଦେବି। ବୋଧେ ମରାମରି ସପନଟା ଦେଖୁଥିଲି ଆଉ।
ହଁ, କୁଆଡ଼େ ଯାଉଛୁ କୁଆଡ଼େ?
ଟିକେ ମୁହଁ ଧୋଇକିରି ଆସେ।
ଦରକାର ନାହିଁ, ମୁହଁ ଧୋଇବା ଜମା ଦରକାର ନାହିଁ। ତାକୁ ଡାକିଲୁ ଶିବକୁ।
କାହାକୁ?
ଶିବକୁ, ଶିବକୁ, କୈଳାସପତି।
ନହେଲେ ବାପା, ମୁଁ ଡାକି ପାରିବିନି।
ହେଁ?
ସେ ଭାରି ଅବାଗିଆ ଲୋକ, ଗଞ୍ଜେଇ ଫଞ୍ଜେଇ ଟାଣିକିରି ଆଇଥିବେ, ଏଠି ତାଣ୍ଡବ କରିବେ, ତାଣ୍ଡବ।
ତୁ ବେ ବାବା, ମୁଁ ନା ତୁ ବେ?
ଆପଣ।
ମୁଁ ଟି?
ହଁ।
ତାହେଲେ ମୋ କଥା ଶୁଣୁନୁ କାହିଁକି? ଯା, ଶିବକୁ ଡାକି ଯା।
ହଁ।
ଯା।
ଯା।
ହଁ, ଏ ବୁଢ଼ାଟା ଭାରି ଅବାଗିଆ ଲୋକଟା। ମୁଁ କ'ଣ କହୁଛି ସେ ଶୁଣୁଛି କ'ଣ? ହଁ, ହଉ, ଡାକିଦେବି। ଆଉ ସମ୍ଭାଳିବେ ଆପଣ, ଆପଣ ସମ୍ଭାଳିବେ ଯେ। ହଉ, ଠିକ ଅଛି।
କଣ କହୁଛୁ କିରେ?
ନାଇଁ, ମୁଁ ମୋ ନିଜକୁ କହୁଛି। କୈଳାସପତି ମହାଦେବ ଶିବ ହାଜର ହୋ, କୈଳାସପତି ମହାଦେବ ଶିବ ହାଜର ହୋ, କୈଳାସପତି ମହାଦେବ ଶିବ ହାଜର ହୋ। ଆଇଲେ ରେ, ଇଲୋ ବୋପା ମା, ଆଇଲେ ରେ। ଏ ଆଜ୍ଞା, ଆଜ୍ଞା ଆଇଲେ, ଆଜ୍ଞା ଆଇଲେ, ଆଇଲେ ଆଜ୍ଞା। ଇଲୋ ବୋପା ମା, ଆଜ୍ଞା ଆଇଲେ, ଦେଖନ୍ତୁ ଆଇଲେ। ବୋପା ମା ଲୋ, ଆଇଲେ ରେ, ଆଇଲେ।
ସିଆଡ଼େ, ସିଆଡ଼େ, ସିଆଡ଼େ ଯାଆନ୍ତୁ, ସେପଟକୁ ଚାଲ। ସେଇଠି।
ଦେଖନ୍ତୁ ଆଜ୍ଞା।
କଣ?
ତାକୁ ଦେଖନ୍ତୁ, କେମିତି ଠିଆ ହେଇଛନ୍ତି ଦେଖନ୍ତୁ। ଇଲୋ ବୋପା ମା, ମନା କରୁଛି ଡାକିଆନି, ଆପଣ କହିଲେ ଡାକିଆ।
ଯା, ଏଥର ଶପଥ କରେଇଦେବୁ।
ମୁଁ ଯିବିନି, ଆପଣ ଯାଆନ୍ତୁ।
ଏ କିରେ, ଯାଉନୁ, ଶପଥ କରେଇବୁ।
ମୁଁ ଯିବିନି, ଆପଣ ଯାଆନ୍ତୁ।
ମୁଁ ତତେ କହୁଛି କଣ, ଯା ଶପଥ କରେଇଦେବୁ।
ମୁଁ ଯିବିନି, ଆପଣ ନିଅନ୍ତୁ, ଯାଆନ୍ତୁ।
ଆରେ, ଏଇଟା ମତେ କଣ ଧରଉଛୁ? ତୁ ଶପଥ କରେଇବୁ ନା ମୁଁ ତୋ ଚାକିରିଟା ଖାଇଦେବି? ହଁ।
ନାଇଁ ଯିବି।
ହଁ, ଯିବୁଟି, ଯା।